ଆମ ଜଗା ଭାରି ବଢ଼ିଆ। ତୁ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ, ଗରୁଡ଼ ଆଦି ଖଗ ପାଳେ ଭୂଲୋକ ସପତ ପାତାଳେ, ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ, ରାକ୍ଷସ ସରୀସୃପ ନାଗେ ବାସୁକୀ ଆଦି ମହାରଗେ, ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧ କୁଳ ପ୍ରେତ ପିଶାଚ ଭୂତ ବଳ, କୁଷ୍ମାଣ୍ଡ ଜଳ ଜୀବ ଯେତେ କି ଅବା ପଶୁ ପକ୍ଷୀ ଯେତେ, ଯେ ଆନଛନ୍ତି ଯହିଁ ଯେତେ ତେଜ ବିକ୍ରମ ବଳ ଯୁତେ, କମଳା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ପ୍ରଧାନ ଗୁଣ ଯେ ବା ଭୂତେ ଜଗତ ମଧ୍ୟେ ଛନ୍ତି ଯେତେ, ଏ ସର୍ବ ପରିତ୍ୱତ ଯେହି ତାହାର ବିଭୂତି ଅଟଇ, ଏ ସର୍ବ ସାର ତା ଶରୀର ଯେ ବିଷ୍ଣୁ ଲୀଳା ଅବତାର, ସେ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ, ସର୍ବଦୁରିତ ତମ ନାଶେ ଯେ ବଦନ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ ଲୀଳାନୁକ୍ରମେ କହିବଇ, ଅମୃତ କୃଷ୍ଣ ଲୀଳା ରସ ଶ୍ରୁତି ଯୁଗଳେ କର ଗ୍ରାସ, ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟା ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ ଆରମ୍ଭ। ଯେ ଅବତାରେ ଯେ ବା କର୍ମ ତାହାର ପ୍ରୟୋଜନ ଗୁଣ, ନାରଦେ ବ୍ରହ୍ମା ଯା କହିଲେ ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ। ଶୁଣ ନାରଦ ମୁନିବର ଭୂତ ଭବିଷ୍ୟ ଅବତାର, ଅଶେଷ ଜନଙ୍କର ହିତେ ଶୁଣ କହିବା ତ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୁକ ରୂପରେ ଅବତାରୀ, ସେ ସର୍ବଯଜ୍ଞମୟ ଗାତ୍ରେ ଧରଣୀ ଉଦ୍ଧାରିବା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାହାକୁ ମହାର୍ଣ୍ଣବ ଜଳେ ଦନ୍ତେ ବିତାରିଲେ ପାତାଳେ। ବଜ୍ରେ ଯେ ସନେ ବଜ୍ରଧର ହେଳେ ବିଦାରେ ମହୀଧର, ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୁତି ଉଦରେ। ସୁଯଜ୍ଞ ରୂପେ ଅବତରି ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି, ସର୍ବଦେବଙ୍କୁ ଜାତ କଲେ ତ୍ରୈଲୋକ୍ୟ ଭୟ ନିବାରିଲେ। ମନୁ ଯେ ବ୍ରହ୍ମାର ନନ୍ଦନ ତେଣୁ ସେ ଦେଲେ ହରି ନାମ। କର୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ, ତାଙ୍କ ସଙ୍ଗତେ ନବ ନାରୀ ଜନ୍ମିଲେ ବିଦ୍ୟାରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ ଦେଖି ସଦୟ ପଦ୍ମମୁଖ, ଆତ୍ମାର ଗତି ମାତା ଆଗେ କହିଲେ ତତ୍ତ୍ୱ ଅନୁରାଗେ। ସେ ତତ୍ତ୍ୱେ ଆତ୍ମା ଗୁଣ ଦୋଷ ସେ ଦେବହୂତି କଲେ ନାଶ, ତାହାଙ୍କୁ ମାୟାରୁ ଧରି କପିଳ ରୂପେ ଅବତରି। ଅତ୍ରିର ତପ ଦେଖି ତୋଷେ ତକ୍ଷଣେ ମିଳି ତାର ପାଶେ, ବୋଇଲେ ଦେଲି ତୋତେ ବର ହୋଇବି ତୋହର କୁମର। ଦତ୍ତ ବଚନେ ଦତ୍ତ ନାମ ସୁନ୍ଦରେ ସମ ନୋହେ କାମ। ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ହୈହୟ ଯଦୁ ଆଦି ରାଜା ତାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ସୃଜନେ ମନ କରି ଆଦ୍ୟେ ମୁଁ ତପ ଯେ ଆଚରି। ତପର ବଳେ ଭଗବାନ ଜାତ ହୋଇଲେ ଚତୁର୍ସନ। ସେ ଯୋଗେ ପୂର୍ବ କାଳେ ଥିଲା କଳ୍ପ ପ୍ରଳୟେ ନାଶ ଗଲା।
ତାହା ଉଦ୍ଧରି ଯୋଗ ବଳେ ଧର୍ମ ରଖିଲେ ମହୀତଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବୀର୍ଯ୍ୟେ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଃସହ ତପ ଘୋରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପ ନୟନେ ମୁନି ଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି କୋପେ ପ୍ରବେଶ ଯହିଁ ନାହିଁ। କାହୁଁ କରିବେ ତପ ନାଶ ବାହୁଡ଼ି ହୋଇଲେ ନିରାଶ। ଉତ୍ତାନ।